Hi, welcome to the new vlog.
Hi,
ମୁଁ ହେଉଛି ମିଷ୍ଟର ଜେକେଆର୍।
Mrs. Chicken.
ଆଜି ଗୋଟେ ସ୍ପେଶାଲ ଜିନିଷ ଆମେ ଭ୍ଲଗ୍ କରିବାକୁ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭ୍ଲଗ୍ଟା। ତ ଆକ୍ଚୁଆଲି ଏଇଠି ହେଉଛି ତାଙ୍କର ଆଜି ଗୋଟେ ପର୍ବ ହେଉଛି, ସେଇଟା ହେଉଛି ଇଷ୍ଟର। ଇଷ୍ଟର ପର୍ବରେ କ'ଣ ହୁଏ, କେମିତି କ'ଣ ହେଉଛି, ଏଇଠି ଗୋଟେ କମ୍ୟୁନିଟି ଅଛନ୍ତି ଆମର ଇଣ୍ଡିଆନ୍ କମ୍ୟୁନିଟି, ଯେଉଁମାନେ କି ମିଶିକି ଏଇଠି ଗୋଟେ ସେଲିବ୍ରେଟ୍ କରୁଛନ୍ତି। ସ୍ପେସିଫିକାଲି ଖାଲି କହିଦେଉଛି, ଏଇଟା ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ। ତ ଏଠି କେମିତି ସେଲିବ୍ରେଟ୍ ହେଉଛି ସେମାନେ,
ଇଷ୍ଟର ଆକ୍ଚୁଆଲି ସବୁ ଏଗ୍ ଗୁଡାକୁ ସବୁ କଲରଫୁଲ ଇଏ କରାଯିବ, ଦେନ୍ ସେଟା ସବୁ ଚକୋଲେଟ ଭିତରେ ରହିକି ଦେନ୍ ତାକୁ ଛୁପାଯିବ, ଛୋଟ ଛୁଆ ସବୁ ଖୋଜିକି ବାହାର କରିବେ, ବାସ୍।
ହଁ ବାସ୍, ମାନେ ଏଇଟା ଆକ୍ଚୁଆଲି ସେମ୍ ଏଜ୍ ଆମର ଯେମିତି ଗୋଟେ ପତ୍ର ଲୁଚା ଖେଳ ଖେଳନ୍ତିନି, ଏଇ ଯା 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 ଯା, ହଁ ବାଉଣ୍ଡ୍ରି ସର୍କଲ ଥାଏ, ଏ ଯା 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 ତେନ୍ତୁଳି ପତ୍ର ଆଣିବୁ, ସେ ଯିବେ ତେନ୍ତୁଳି ପତ୍ର ଆଣିବେ, ଗୋଟେ ଜାଗାରେ ଖୋଳିକି ଲୁଚେଇବେ, ବାକି ସବୁ ସେଇଠୁ ଖୋଜିବେ।
ବଟ୍ ଆମର ଗୋଟେ ବାଉଣ୍ଡ୍ରି ଥାଏ।
ତେଣୁ ସେମ୍ ଜିନିଷଟା, ତେଣୁ ଇଷ୍ଟର ଇକ୍ୱାଲ୍ ଟୁ ଆମର ସେ ଯେଉଁ ପତ୍ର ଲୁଚା ଲୁଚି ଏଇଟା। ତ କିନ୍ତୁ ଦେଖିବା ଆକ୍ଚୁଆଲି ଏଠି କେମିତି ସେଟା ଖେଳୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି ସବୁ ଛୋଟ ପିଲାମାନେ, ଆମେ ବି ଟିକେ ଏନ୍ଜୟ କରିବା। ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ ପାର୍କରେ। ମୋ ସହିତ ମୁଁ ଆଣିଛି ଅଣ୍ଡା। ତ ଏଠିକା ଅଣ୍ଡାର ଡିଫରେଣ୍ଟ କଲର୍ ଅଛି, ଯେମିତି ଆମର ସେଠି ଇଣ୍ଡିଆରେ ଖାଲି ହ୍ୱାଇଟ୍ ଅଛି ନା, ବହୁତ କଲର୍ର ଅଣ୍ଡା ଅଛି। ଏଇ ଅଣ୍ଡାକୁ ଆମେ ଲୁଚେଇବୁ ଆଉ ପିଲାମାନେ ଖୋଜିବେ। ବହୁତ ପିଲାମାନେ ଅଛନ୍ତି, ଆମେ ବି ଖୋଜିବୁ ତା ସହିତ, କାରଣ ଆମେ ବି ପିଲା। ଅଣ୍ଡା ଖୋଜିବାକୁ ରେଡ଼ି
ମାନେ ଭେରାଇଟି ଭେରାଇଟି
ନା? ନିଅ। ଆମେ ନିଜେ ଲୁଚେଇବା, ନିଜେ ଖୋଲିବା, ହେଲା। ତ ମୁଁ ଏବେ ଅଣ୍ଡା ଲୁଚଉଛି, ଏଗ୍। ତ ଏଇଟା ମୁଁ ଲୁଚଉଛି ଏଇଠି, ସେମାନେ ଖୋଜିକି ପାଉଛନ୍ତି କି ନାହିଁ। ତ ଏଇଟା ସେମ୍ ଆମର ଯେମିତି ପତ୍ର ଲୁଚାଉ, ସୋ ସେଇ ଟାଇପ୍ର। ବର୍ତ୍ତମାନ ମାମା କ'ଣ କରୁଛ ତମେ?
ଅଣ୍ଡାକୁ ଲୁଚଉଛି, ମାନେ ଯୋଉଟା ଛୋଟ ଛୁଆ ଖୋଜିକି ଦେବେ।
ହଁ,
ଦେନ୍ ଆମେ ଏତେ ବଡ ବଡ ଅଣ୍ଡା ଛୁପେଇବୁ କୋଉଠି?
ତ ଆମେ ଏବେ ଲୁଚେଇ ସାରିକି ଥକିକି ଛିଡ଼ା ହେଇଛୁ। ଏବେ ଦଳ ବଳ ସବୁ ଆସୁଛନ୍ତି। ଆମେ ଆକ୍ଚୁଆଲି ନା ଲୁଚେଇବାରେ ଯାଉଛୁ ନା ଖୋଜିବାରେ ଯାଉଛୁ, ତେଣୁ ଆମେ ଏଣ୍ଟରଟେନମେଣ୍ଟ ଇଆଡ଼େ ଟିକେ ଅନା ଏନ୍ଜୟ କରିବାରେ ଅଛୁ।
ହଁ, ମୁଁ ବି ଖୋଜିବି ଲାଗୁଛି, ମତେ ଏତେ ଏକ୍ସାଇଟେଡ ଲାଗୁଛି, ମୁଁ ବି ଖୋଜିବି।
ଆମେ ବି ଖୋଜିବା। ଏଇଟା ମସ୍ତ ଗେମ୍ଟା।
ହଁ।
ଅଣ୍ଡା ଖୋଜିବ, ଅଣ୍ଡାକୁ ନେଇକି ଅମଲେଟ୍ କରିବ।
ହଁ।
ପ୍ଲାଷ୍ଟିକ ଅଣ୍ଡାଟା ଅମଲେଟ୍ ହେଇପାରିବନି, ତା ଭିତରେ ଯାହା ଅଛି ନେଇକି ଖାଇବ ଆଉ, ହେଲା କି?
ହଁ ପା।
Ready? 1, 2, 3, go!
Shivam, କେତେଟା ଅଣ୍ଡା
1, 2, 3, 4, 5,
ନେ ଧରେ, ଧରିକି ଯା, ଅଣ୍ଡା ଧରିକି ଯା।
ଧର।
7, 8, 9, 10.
ଧର ଅଣ୍ଡା।
ଆମର ଫାଷ୍ଟ ରାଉଣ୍ଡର ଅଣ୍ଡା ଖୋଜିବା ପ୍ରୋଗ୍ରାମଟା ଶେଷ ହେଲା, ଯୋଉଟାକି ଏମାନେ କହୁଛନ୍ତି ଇଷ୍ଟର। ମାନେ ଆମ ଆଡ଼େ ବି ଏଇଟା ଖେଳୁଛୁ, ଏଠି ଗୋଟେ ଅଲଗା ନା ଆଉ, ଧନୀ ଦେଶ ଧନୀ ନା ଆଉ। ତେଣୁ ଏବେ ଛୁଆମାନେ ସବୁ ଅଣ୍ଡା ଯୋଉ ପାଇଛନ୍ତି, ତା ଭିତରେ ଯୋଉ ଚକୋଲେଟ୍ ଫକଲେଟ୍ ଅଛି ସେଇଟା ଖୋଲିକି ମାନେ ସେମାନେ ଖୁସି ହେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ଯାହା ଛୁଆ ଅଧିକା ଅଣ୍ଡା ପାଇଛି ସେମାନେ ବି ବହୁତ ଖୁସି, ଆଉ ଆମେ ଦେଖିକି ଏନ୍ଜୟ କରିକି ଖୁସି। ଏବେ ଗୋଟେ ପୁଣି ନେକ୍ସଟ ଇଭେଣ୍ଟ କ'ଣ ପ୍ଲାନ୍ ହେଉଛି ତାପରେ ଦେଖିବା। କିନ୍ତୁ ଏଇ ପାର୍କଟା ସବୁ ଗୋଟେ ମସ୍ତ ଜାଗା, ବହୁତ ଗ୍ରିନେରୀ ଅଛି। ଏ ପଛଟା ଦେଖୁଥିବେ, ମସ୍ତ ଜାଗାଟା ଅଛି, ପୁରା ବହୁତ ବଡ଼ ପାର୍କଟା। ଏଇପଟ ସାଇଡ଼ଟା ବି ଦେଖନ୍ତୁ ବହୁତ ଇଏ ଅଛି।
And in this Holy Easter, just I want to say life is hide and seek. We have to hide bad things and we have to seek the good stuff. Thank you.
Thank.
Thank you.
ଆମର ଏବେ ସରିଗଲା ଇଷ୍ଟର ସେଲିବ୍ରେସନ। ପିଲାମାନେ ମସ୍ତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ସେଲିବ୍ରେସନଟା ଆମେ ଇଏ କଲୁ। ତମେ କେତେଟା ଅଣ୍ଡା ପାଇଲ?
ମୁଁ ଗୋଟେ ବୋଲି ପାଇଲିନି, ସବୁ ସେ ଛୁଆ ଗୁଡ଼ା ସବୁ ଗୋଟେଇ ଦେଲେ। ମତେ ଅଣ୍ଡା ମିଳିଲାନି କି ଚକୋଲେଟ ମିଳିଲାନି।
ତ ଚକୋଲେଟ୍ ମିଳିଲାନି। ଆମେ ବର୍ତ୍ତମାନ ଶିବମ ଗୁଡ଼ା, ଶିବମ, ଇଏ ଆମର ଶିବମ, ଯିଏକି ଆମର ବହୁତ ଚକୋଲେଟ୍ ପାଇଛି। ଶିବମ, ତମ ନାଁ ଟିକେ କହିଦିଅ କଣ?
ମୋ ନାଁ ହେଉଛି ଏକଲବ୍ୟ।
ଏକଲବ୍ୟ। ଏକଲବ୍ୟ। ଆଉ ଟିକେ ଆମ ତମକୁ ସମସ୍ତେ ଦେଖୁଛନ୍ତି, ଦେଖ ଏଇଠି। ତମେ କାହା ଭକ୍ତ ଟିକେ କହିଦିଅ ଖାଲି।
ମୁଁ ହନୁମାନଙ୍କର ଭକ୍ତ।
ହନୁମାନଙ୍କ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ହନୁମାନଙ୍କର ଭକ୍ତ ହୁଅନ୍ତୁ। ଇଏ ଆମର ଆଉ
ନା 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 ନା, ସବୁ ହନୁମାନଙ୍କର ଭକ୍ତ ହେବେନି।
ନା, କେବଳ ଶୁଭମ ଆମର ହନୁମାନଙ୍କ ଭକ୍ତ, ବାକି ସବୁ ଅଲଗା ଭକ୍ତ ହୁଅନ୍ତୁ, ହେଲା। ଏଇଟା ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ବ୍ୟାକଗ୍ରାଉଣ୍ଡ ଅଛି।
ମାନେ ଜଣେ ଯଦି ଫଟୋ ଉଠଉଥିବ ସରିବନି ତାର।
ସରିବନି ଫଟୋ ଉଠଉଥିବ। ତେଣୁ ଆମେ ଲାଷ୍ଟକୁ ଗଲାବେଳେ ଆଉ ଟିକେ ଏଇଠି ଉଠେଇ ଦେଇ ଗଲୁ ଫଟୋଟା, ମସ୍ତ ଜାଗାଟା। ଆଉ ଗୋଟେ ନେକ୍ସଟ ଆଉ ଥରେ କେବେ ଏଠି ପାର୍କକୁ ଆସିବା, ଭଲସେ ଖାଲି ଫଟୋ ଉଠେଇକି ଯିବା, ହେଲା।
What you thought today? And next time you are going.
ଟିକେ Please everyone say hi. ମୋ ଆଜି ସବସ୍କ୍ରାଇବର ବଢିଯିବେ। ତ ଏଇଟା ଆମର ଥିଲା ଆଜିର ଇଷ୍ଟର ଭ୍ଲଗଟା। ତ ଆମର ଭ୍ଲଗରେ ଆଜି ସ୍ପେଶାଲ ଆପିୟରାନ୍ସ ହଉଛନ୍ତି ଇଏ।
ଶିବମ।
ତ ସମସ୍ତଙ୍କୁ thank you କହିଦିଅ ଶିବମ। Thank you, thank you.
Thank you.
ଚ୍ୟାନେଲକୁ
Like के लिए, शेयर के लिए, कमेंट के लिए,
ଆଉ ସବସ୍କ୍ରାଇବ ନିହାତି କରିବେ।
तो फिर करिए।
ଜୟ ହନୁମାନ।
ଜୟ ହନୁମାନ, ଜୟ ହନୁମାନ।